Friends, good morning. ତ ଏଇଟା କେତେ ବାଜିଥିବାନ? 1 ବାଜିଥିବାନ। ଏଇଟା ଆମେ ସମ୍ବଲପୁର ଆଗକେ ଟିକେ ପଲେଇ ଆଇଛୁଁ। ଗୋଟେ ଗାଁ ହଲଦିବାହାଲ କହେସନ୍।
ପରମାନପୁର ପାଖେ।
ପରମାନପୁର ପାଖେ। ତାପରେ ଏଇଟା ସମ୍ବଲପୁରନୁ ଏଇ ଗାଁଟା 22 କିଲୋମିଟର। ତ ମୁଇଁ ଗାଁକେ କେବେ ନାଇଁ ଆସିଥାଇ ବୋଲେ ବହୁତ ଦୂର ଲେଖା ଲାଗଲା। ଏଇଟା ପହେଲା ଆଇଛେ। ଇନ ରାଧା କୃଷ୍ଣ ମନ୍ଦିର ପ୍ରତିଷ୍ଠା କରୁଛନ୍, ତ ଦେଖି ଆଇଛେ ମୁଇଁ।
ଆଶ୍ରମ।
ଆଉ ସେ ଭିତରକେ ଯାଇଥିଲି, ତାର ଟିକେ ଟିକେ ଭିଡ଼ିଓ କଲି, ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଗୋଟେ ଜାଗା ହେଇ ପାଖେ ଏନ ଫେର୍ ବଜାର ବସୁଛେ, ଆଉ ଇନ ବୁଧବାର ଦିନ ବଜାର ବସସି। ତ ଦେଖୁନ୍, ଏଇଟା ଗୋଟେ ଜାଗାକେ ଆମେ ପଲେଇଛୁଁ ବୁଲି। ତ ଏଇଟା ସବୁ ଖେତ ମାନେ, ଏଇ ଖେତରେ ଏଇଟା ସବୁଆଡ଼େ ମୁଇଁ ଯେତେ ଦେଖିଲି ସୁରସୋ ଶାଗ ମାନେ ଜଗା ହେଇଛେ। ଦେଖୁନ୍, ଏଇଟା ସବୁ ସୁରସୋ ଶାଗ। ଆଉ ଦେଖୁନ୍, ଏତେ ଭିଡ଼, ଗାଡ଼ି ମଟର ଆଉଛେ ଯାଉଛେ। ତ ମୋର ଭିଡ଼ିଓକେ ଦେଖିବେ ଯେନ୍ ଆଇଛୁଁ ଆଜକା ଏଇଟା ହଲଦିପାଲି।
ହଲଦିବାହାଲ।
ହଲଦିବାହାଲ, ମୁଇଁ ଭୁଲି ଯାଉଛେ, ହଲଦିବାହାଲ। ତା ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଆପଣମାନେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ କାଣା ଫେର୍ କାଁ କାଁ କେନ୍ତା କେନ୍କେ ଯାଇଥିଲୁ ତ ଆପଣମାନଙ୍କୁ ଦେଖାମି। ତ ରହିଲି।
ଚନା ଖାଉ କେ?
ଗିନ।
ଏଛେନ୍ ଖାଉ।
ହଁ, ଏଛେନ୍ କାଁ ଏଇଟା ବଜାର ବସିଛେ। ଦେଖୁନ୍, ଇନ ବଜାର ବସିଛେ। ତ ବଜାର ଆଡ଼େ ବି ପଲେଇଛୁ।
ଛେକି ଦେଲେ, ଛେକି ଦେଲେ, ହେଡ଼େ ଚାଲେ। ଆଗକେ ନାଇଁ ବଢ଼ବାର୍ ଚାହେଁ, ବସିକିରି ବୁଝେ। ତ
ଫ୍ରେଣ୍ଡସ୍, ଦେଖୁନ୍ ହଲଦିବାହାଲ। ଏଇଟା ଆମେ ପୂଜା ପାଠ ଦେଖିଲୁ। ତାପରେ ଏଇଟା ମନ୍ଦିର ଟିକେ ଯାଇଥିଲୁ, ମନ୍ଦିରନୁ ଏଇଟା ଉତରୁଛୁ। ତାପରେ ଏଇ ହଲଦିବାହାଲ ଗାଁଟା ବହୁତ ବଢ଼ିଆ ଲାଗଲା ମତେ। ଆଉ ଏଇଟା ମୋର ପହେଲା ମୁଇଁ ଆଇଛେଁ। ତ ଦେଖୁନ୍, ବହୁତ ଭିଡ଼, କେତନି ମାନେ ବହୁତ ଦୂରୁ ଦୂରୁ ଗାଁନୁ ଏଇଟା ଆସିଛନ୍ ଦେଖି। ଏଇଟା ହେଇଗଲାନ ମାସେ ପାଖ ପାଖ ଏଇଟା ଇନ ପ୍ରତିଷ୍ଠା ହଉଛେ। ଆଉ ସବୁଦିନ 12 ବଜେ ଇନ ପ୍ରସାଦ ଦିଆହେସି। ତ ଦେଖୁନ୍, ଏଇଟା ବଡ଼ଟେ ପଡ଼ିଆ। ଆଉ ଏଇ ଗାଁରେ ତ ଦେଖିଲେ, ପ୍ରସାଦ ତ ଖାଇଦେଲୁ। ପ୍ରସାଦ ମାନେ ଭାତ, ଦାଏଲ ଆଉ ଖଟା କରିଥିଲେ, ବହୁତ ବଢ଼ିଆ ଲାଗଲା। ଆଉ ଏଇ ଗାଁରେ ମାନେ ହଲଦିବାହାଲ କହେସନ୍, ହଳଦୀ ବି ଚାଷ କରସନ୍ କେଁ। ଆଉ ଆମେ ଦେଖିଲୁ ଯେ ମିର୍ଚା, ଶୁଖା ମିର୍ଚା ଏନ୍ତା ବାଟେ ବାଟେ ଶୁଖେଇଥିଲେ ଆଉ ବାଦାମ। ଏ ଗାଁରେ ଫେର୍ ବଜାର ବସି, ଫେର୍ ଆମେ ବଜାର ବୁଜରି କଲୁ। କୁବି, ବାଇଗଣ, ପାତଲଘଣ୍ଟା, ମିର୍ଚା ଏସବୁ ଘିନଲୁ। ବାଦାମ ବି ମାନେ ଛନକର୍ ଘରକେ ଯାଇଥିଲୁ ଯେ ସେମାନେ ବାଦାମ ଦେଲେ।
ତ ମୋର୍ ଇ ଭିଡ଼ିଓକେ ଦେଖିବେ ଆପଣ, ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ। ହଳଦୀ ବାହାରର ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବଜାର ବି ଢୁକି ଗଲୁ, ବଜାର ବି କଲୁ। ତାପରେ ଏଇଟା ସମ୍ବଲପୁର ବାହାରୁଛୁ।
ଦେ ଦେ।